କହିଲେ 2.5 ବରଷେ ବଢ଼ାଇ ପୟର ଏ ଘର ସେ ଘର ବୁଲେ, ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ୍ତ ଦେଇ ଖଣ୍ଡ ଖଣ୍ଡ।
ଏ ଘର ସେ ଘର ବୁଲେ, ଗଣ୍ଡେ ହସ୍ତ ଦେଇ ଖଣ୍ଡ ଭାଷା ବୋଲେ।
ବୋଲେ।
ଏ ସ୍ଥଳରେ ଖଣ୍ଡ ଅର୍ଥାତ ମିଠା, ଆଉ ଖଣ୍ଡ ଅର୍ଥାତ ଖଣ୍ଡିଆ।
ହଁ ଆଜ୍ଞା।
ସମ୍ପୂର୍ଣ୍ଣ କହିପାରେନି, ଖଣ୍ଡିଆ ଖଣ୍ଡିଆ କଥା କହେ।
ଆଜ୍ଞା ଆଜ୍ଞା।
ସେଥିପାଇଁ ନାରୀ କବି ଅପର୍ଣ୍ଣା ପ୍ରମାଣ ଦବାକୁ ଗଲେ।
କଣ?
କଣ?
ପିଲାଟା ଯେତେବେଳେ କଥା କହେ, ଏ ମା ମାନେ କଥାଟା ମନେ ରଖିଥା, ସମ୍ପୂର୍ଣ୍ଣ ସତ୍ୟ।
ହଁ ହଁ, ସତ୍ୟ।
ଜଣେ ମା ଲେଖିଛନ୍ତି, ତେଣୁ ସେ ଅନୁଭବ କରିକି ଲେଖିଛନ୍ତି,
ହଁ ହଁ
ହଁ,
ତେଣୁ କଥାଟା ସତ୍ୟ କଥା।
ହଁ
ପିଲାଟା ଯେତେବେଳେ କଥା କହିବା ଆରମ୍ଭ କରେ, ସମ୍ପୂର୍ଣ୍ଣ କଥା କହିପାରେ ନା, କହେ ମା ମା, ନଇଲେ ବା ବା, ନଇଲେ ଦା ଦା, ନଇଲେ ନା
ହଁ, ବାବା, ନା ନା,
ନା ନା
ଏଇ ଚାରିଟା ଅକ୍ଷର କହେ।
ହଁ ହଁ,
ନାରୀ କବି ଅପର୍ଣ୍ଣା କହିଲେ ଚାରିଟା ଅକ୍ଷର ଯେଉଁ ପିଲା ପ୍ରଥମେ ଆରମ୍ଭ କରିଥିବ କଣ ହେବ ତାର ପ୍ରମାଣ କଲେ।
କଣ? ହଁ ହଁ, ମା ମା ନନ୍ଦନ
କହିଲେ ମା ମା ବୋଲି ଡାକିଲେ ନନ୍ଦନ ହୁଅଇ ସେ ଧନବନ୍ତ।
ନ ହୁଅଇ ସେ ଧନବନ୍ତ ଧନବନ୍ତ। ଆରେ ବିଦ୍ୟାର୍ଥୀ ହୋଇନା ଜଗତରେ ତାର ବଢିଯାଏ ଯଶ ଖ୍ୟାତ।
ଆରେ ବିଦ୍ୟାର୍ଥୀ ହୋଇନା ଜଗତରେ ତାର ବଢି। ଯେଉଁ ପିଲାଟା ପାଟି ଫିଟିଲା ବେଳୁ ମା ମା ବୋଲି ଡାକିଛି, ଏ ମା ମାନେ ମନେ ରଖିଥା, ସେ ପିଲାଟା ଧନୀ ହେବ ପୁଣି ପଣ୍ଡିତ ହବ।
ହଁ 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 ଆଜ୍ଞା, ଏମିତି କେମିତି ହେବ?
ଏ ଦିଟା କଥା ଏକତ୍ର କେବେ ହୁଏନି।
ହଁ
ଲକ୍ଷ୍ମୀ ଯାହାକୁ ଦୟା କରନ୍ତି ସେ ଧନୀ ଲୋକ ହୁଏ।
ହଁ
ସରସ୍ୱତୀ ଦୟା କରନ୍ତିନି, କହନ୍ତି ସପତ୍ନୀ ମୋ ସଉତୁଣୀ ହର, ତେଣୁ ସରସ୍ୱତୀ ଦୟା କରିବେନି।
ହଁ ହଁ ଆଜ୍ଞା
ଧନୀ ହର ପୁଅଟାର ଭଲ ପାଠ ହବନି।
ଆଜ୍ଞା,
ସରସ୍ୱତୀ ଯାହାକୁ ଦୟା କରିବେ ସେ ପିଲାଟା ପଣ୍ଡିତ ହବ। ଲକ୍ଷ୍ମୀ ଦୟା କରିବେନି, କହେ ମୋ ସଉତୁଣୀ ଦୟା କରିଛି। ତେଣୁ ଗରିବ ହର ପୁଅଟାର ପାଠ ସିନା ଭଲ ହବ, ଖାଇବାକୁ ପିନ୍ଧିବାକୁ ସେ ପାଇବନି।
ହଁ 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 ଆଜ୍ଞା, ହଁ,
ମୋ ବାପା ମାନେ, ଏ ସ୍ଥଳରେ ଯେଉଁ ପିଲା ମା ମା ଡାକିଥିବ ଧନୀ ହବ ପୁଣି ପଣ୍ଡିତ ହବ।
ବେଶ,
ତାହେଲେ ଦୁଇଟା ଯାକ ଏକତ୍ର କିପରି ହେବ ନା? ମୋ ବାପା ମାନେ, ଏ ପିଲା ନାଁ ଧରିକି ଡାକିନି,
ନା,
ହଁ
ଲକ୍ଷ୍ମୀ ବୋଲି କହିନି କି ସରସ୍ୱତୀ ବୋଲି, କେବଳ ମା ମା ଡାକି ଦେଇଛି।
ସରସ୍ୱତୀ ବୋଲି କହିନି,
ଭଗବାନ ନାରାୟଣଙ୍କର ଦୁଇଟି ପତ୍ନୀ ଲକ୍ଷ୍ମୀ ଏବଂ ସରସ୍ୱତୀ, ତେଣୁ ଜଗତ ଯାକର ମା ସିଏ। ଇଏ ଯେତେବେଳେ ମା ମା କହିଲା, ଲକ୍ଷ୍ମୀ କହିଲେ ମୋତେ ଡାକିଲା, ସରସ୍ୱତୀ କହିଲେ ମୋତେ ଡାକିଲା, ଏ ନାଁ କହିନି ନା।
ସରସ୍ୱତୀ କହିଲେ ମୋତେ ଡାକିଲା,
ତେଣୁ ଲକ୍ଷ୍ମୀ ଦୟା କରିକି ଧନ ଦେଲେ, ସରସ୍ୱତୀ ଦୟା କରିକି ବିଦ୍ୟା।
ବିଦ୍ୟା ଦେବେ।
ହଁ
ଯେଉଁ ପିଲାଟା ବା ବା ଡାକିଥବ କଣ କହିଲେ?
ଆଜ୍ଞା, କଣ ହବ?
ବା ବା ବୋଲି ଡାକିଲେ ନନ୍ଦନ ସାଧୁ
ନନ ସାଧୁ ଲକ୍ଷଣ ଦେଖାଇ
ଲକ୍ଷଣ ଥାଇ
ଆଜ୍ଞା
ଗୃହୀ ହେଉ
ସନ୍ନ୍ୟାସୀ କଥା ଅନ୍ୟଥା ନୋହି।
ସେ କଥା। ଯେଉଁ ପିଲାଟା ବା ବା ବୋଲି ଡାକିଥବ ସିଏ ସାଧୁ ଲକ୍ଷଣ ତାଠି ରହିବ।
ଆଜ୍ଞା, ବାବା ହବ।
ଘରେ ରହିକି ସନ୍ନ୍ୟାସୀ ବ୍ରତ କରୁ, ନହେଲେ ଘର ଛାଡ଼ିକି ସନ୍ନ୍ୟାସୀ ହେଇଯାଉ।
ହଁ, ଆଚ୍ଛା,
ତାହେଲେ ମା ଡାକ ବା ଡାକର ପ୍ରମାଣ ଗଲା।
ହଁ ହଁ,
ଯିଏ ଦା ଦା ଡାକିଥବ, ନା ନା ଡାକିଥବ କଣ ହବ?
ଆରେ ଦା,
କହିଲେ ଦା ଦା ବୋଲି ଡାକିଲେ ନନ୍ଦନ ଦାତାଶୀଳ ଗୁଣ ଥାଇ,
ଦାତାଶୀଳ ଗୁଣ ଥାଇ ଗୁଣ ଥାଇ
ଏ ନା ନା ବୋଲି କହିଲେ ନନ୍ଦନ କୃପଣ ବଣିଆ ହୋଇ।
କୃପଣ ବଣିଆ ହୋଇ।
ଯେଉଁ ପିଲାଟା ଡାକିଥିବ ଦା ଦା, ସିଏ ହବ ଦାତା।
ସେ ଦାଦା ହବ, ଦାତା।
ଆଜ୍ଞା ବଜାରକୁ ଯାଇଛି, ଭିକାରୀ ଘର ପିଲାଟା ଯଦି ହାତ ପଥେଇ ଦେଲା, ପାଖରେ 50 ଟଙ୍କିଆଟା ଅଛି, ତାହେଲେ ସିଏ ଆମ ପରି କହିବନି ଚେଞ୍ଚ ନାହିଁ, ସିଏ ନାହିଁ କରିବନି, ହେ 50 ଟଙ୍କିଆଟା ତାକୁ ଦେଇଦବ।
ହଁ ହଁ, ସେ ନାହିଁ କହିବନି, ନା ନା ନା, ହଁ, ଆମର ଅଭ୍ୟାସ। ହଁ ହଁ ହଁ,
ଆମମାନଙ୍କର ଅଭ୍ୟାସ, କିଏ ମାଗିଲେ ଆମେ କହିବା ଚେଞ୍ଚ, ସତ ଚେଞ୍ଚ ଥିଲେ ପୁଳେଇ ଦେଇଥାନ୍ତା, ନୁହେଁ କି ଆଜ୍ଞା?
ଚେଞ୍ଜ ନାହିଁ। ହଁ, ଆଚ୍ଛା, ହଁ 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 ହଁ,
ଚେଞ୍ଚ ନାହିଁ କେବେ ହେଲେ କହିବନି, କହିଲେ ଭିକାରୀ ପାଖରେ ଋଣୀ ହେଇକି ରହିବ।
ନା ଆଜ୍ଞା, କେମିତି କଥା ନିଜେ
ଏଇଟା ନିରାଟ ସତ କଥା ଆଜ୍ଞା।
ନିଜେ ଅନୁଭବ
ବାଲେଶ୍ୱର ବସ୍ତା ଯାଇଥିଲି ପାଲା ଗାଇବାକୁ।
ଆଜ୍ଞା।
ସେ ସ୍ଥଳରେ ଯେତେବେଳେ ଟ୍ରେନରୁ ଓହ୍ଲେଇ ପଡ଼ିଲି, ମୁଁ ଆଗରେ ଯାଉଛି, ଭିକାରୀ ପିଲାଟା ଆସିକି ହାତ ପତେଇ ଦେଲା।
ହଁ, ଗାୟକଙ୍କର ଲମ୍ବା ସାର୍ଟ।
ପ୍ରକୃତରେ 50 ଟଙ୍କିଆଟିଏ ଅଛି ଆଉ ନାହିଁ।
ହଁ ହଁ
ପାଲାବାଲା ଲୋଭୀ ଲୋକ, 50 ଟଙ୍କିଆ ଦେଇ ହବନି, ତେଣୁ କହିଦେଲି ଚେଞ୍ଚ ନାହିଁ।
ହଁ ହଁ, ହବନି ହବନି। ହଁ
ସେ ପିଲାଟା ମୁହଁ ପୋତି ଦେଲା, ମୁହଁ କଳା ପକେଇଦେଲା।
ହଁ ହଁ
ମୁଁ କହିଲି କିଏ ବାପା, କାହିଁ ମୁହଁ ପୋତିଲ?
ହଁ ହଁ
ନା ଆଜ୍ଞା, ଆପଣ କହିଲେ ଚେଞ୍ଚ ନାହିଁ। ମୁଁ କହିଲି ହଁ।
ହଁ
ନା ଆଚ୍ଛା, କାଲିକି ଯଦି ଆପଣଙ୍କ ପାଖରେ ଚେଞ୍ଚ ହବ ଆଉ ଧରିକି ଆସିବେ ମୋ ପାଖକୁ ନେ ବୋଲି। ମୁଁ କହିଲି ନାଇଁ।
ନା। ନା ନା।
ନା, ଯାହାହେଲେ ଯୋଉ 2 ଟଙ୍କା ଦେଇଥାନ୍ତ, ତମ ପାଖରେ ସେଇଟା ରହିଲା କି ନାହିଁ? ମୁଁ କହିଲି ହଁ ରହିଲା।
ହଁ ହଁ,
ନା, ଏମିତି ତ ଟଙ୍କେ 2 ଟଙ୍କା ରହି ରହି ମୋର ଲକ୍ଷେ ଲକ୍ଷେ ଟଙ୍କା ବୁଡ଼ି ଯାଉଛି।
ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଉଛି ଆଉ କଣ।
ତେଣୁ ବାପା ମାନେ ଚେଞ୍ଚ ନାହିଁ ବୋଲି କେବେ
ହଁ ହଁ, କେବେ କହିବନି।
କେବେ କହିବନି।
ଏ ପିଲା ଯିଏ ଦା ଦା ଡାକିଥିବ ସିଏ ହେବ ଦାତା।
ବାପା।
ହଁ
ଆଉ ଯେଉଁ ପିଲାଟା ନା ନା ବୋଲି ଡାକିଥିବ, ଆଜ୍ଞା ଚାକିରି କରିକି ମାସକୁ 50,000 ଟଙ୍କା ଯଦି ଦରମା ପାଉଥାଏ, ଗାଁକୁ ଆସିଲେ ସାଥୀ ସାଙ୍ଗଠୁ ଚନ୍ଦେଇକି ପାନ ସିଗାରେଟ ଖାଇଦବ ପଛେ ଟଙ୍କାଟେ କାହାରିକି ଦବନି।
ହଁ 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 ହଁ,
ହଁ,
କହିବ ମୁଁ ପାଟି ଫିଟିଲା ବେଳୁ କହିଛି ନା, କାହାରିକି ଦେବି।
କହିଛି ନା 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 ନା, ମୁଁ କାହାକୁ ଦେବିନି, କାହାକୁ ଦେବିନି।
ଏ ପିଲାଟା ରବେ ଦିନକୁ ଦିନ ପୁଅଟା ବଢି ଚାଲି।
ଆମ ସାର୍ଙ୍କ ଭଳିଆ ଆଉ। ହଁ,
ବଢିଲା।
4
ଆଜ୍ଞା 4 ବର୍ଷ
4 ମାସ 4 ଦିନେ ବିଦ୍ୟା ଆରମ୍ଭ କରିଲେ, ବିଦ୍ୟା ଆରମ୍ଭ କରିଲେ ସେ କୁମାର ବିଦ୍ୟା ଆରମ୍ଭ କରିଲା।
ବର୍ଷ 4 ମାସ
ଆରେ ବୋଲେ
ତାଙ୍କ ସିଦ୍ଧି ହୋଇଗଲା ସିଦ୍ଧି ଯାହା ଲେଖା ଥିଲା ଭାଲେ ନବୀନ କୁମାର ରେ ବଢୁଥାଇ ଗଲେ ଗଲେ ନବୀନ କୁମାର ରେ ବଢୁଥାଇ ଗଲେ ଗଲେ।
ବାପା ବାଙ୍କନିଧି ଲେଖିଲେ, କହିଲେ 4 ବର୍ଷେ 4 ମାସେ 4 ଦିନେ ବିଦ୍ୟା ଆରମ୍ଭ କରିଲେ।
ହଁ, 4 ମାସ।
ଏ ମା ମାନେ କଥାଟାକୁ ମନେ ରଖିଥା, ପିଲାଙ୍କର ଯେତେବେଳେ ପାଠପଢ଼ା ନାଁ ଲେଖା ଆରମ୍ଭ କରିବ, 4 ବର୍ଷ ପୂର୍ଣ୍ଣ ହବ, 4 ମାସ ପୂର୍ଣ୍ଣ ହବ, ତାପରେ 4 ଦିନ ପୂର୍ଣ୍ଣ, ଯେଉଁ ଦିନକୁ ସେଇ ଦିନ ବିଦ୍ୟା ଆରମ୍ଭ କରିବ।
ହଁ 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 ହଁ, କେବେ ଲେଖିବ? ହଁ ହଁ, ପୂରଣ ହେବ। ହଁ ହଁ ହଁ,
ବେଶ
କବି ବାଙ୍କ ଦାସ ଲେଖିଛନ୍ତି, ପାଲାକାର ତାଙ୍କ ମନରୁ କହୁନାହାନ୍ତି, ସେଥିପାଇଁ ଓଡ଼ିଆଟା ସିନା ପ୍ରମାଣ କଲେ।
ନା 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 ନା। ହଁ ହଁ,
ଆଜ୍ଞା ତାର ସଂସ୍କୃତ ପ୍ରମାଣ ଦଉଛି ମନୁ ସଂହିତା, ଏଇଥିରେ ଲେଖା ଅଛି।
ସଂହିତା। ହଁ, ମନୁ ତାଙ୍କ ସଂହିତା ଲେଖିଲେ କଣ?
କହିଲେ ବିଦ୍ୟାରମ୍ଭେ
ଆମ୍ଭେ ଗୁରୁ
ଗୁରୁ ଶ୍ରେଷ୍ଠ
ଗୁରୁ ଶ୍ରେଷ୍ଠ
ଶ୍ରେଷ୍ଠ ମଧ୍ୟମ ଭୃଗୁ ଭାସ୍କର ଅବିଦ୍ୟା
ଭୃଗୁ ଭାସ୍କର
ଅବିଦ୍ୟା
ବୁଧ ସମୟ ଶନି ଭବେତ ମୂର୍ଖ।
ବୁଧ ସମୟ ନିଭୟତ ମୂର୍ଖ।
ମନୁ ତାଙ୍କର ସଂହିତାରେ ଲେଖିଲେ, କହିଲେ ବିଦ୍ୟା କେଉଁ ଦିନ ଆରମ୍ଭ କରେ?
ହଁ, ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ।
ଏ ମା ମାନେ ମନେ ରଖ କଥା, କହିଲେ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ଗୁରୁବାର ଦିନ ବିଦ୍ୟା ଆରମ୍ଭ କରିବ।
ହଁ ହଁ
ତାହେଲେ ଯେବେ ବିଦ୍ୟା ଆରମ୍ଭ କରିବ ଗୁରୁବାରେ, ଶୁକ୍ର କଣ ହବ ନା ଶ୍ରେଷ୍ଠ ବିଦ୍ୟାର୍ଥୀ ହବ। ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ମଧ୍ୟମ ଭୃଗୁ, ଭୃଗୁ କହିଲେ ଶୁକ୍ରାଚାର୍ଯ୍ୟ, ଭାସ୍କର କହିଲେ ସୂର୍ଯ୍ୟ, ବା ରବିବାର ଶୁକ୍ରବାର ଯଦି ବିଦ୍ୟା ଆରମ୍ଭ କରିବ ମଧ୍ୟମ ବିଦ୍ୟା ହବ, ଶ୍ରେଷ୍ଠ ବିଦ୍ୟା ହବ।
ହଁ, ମଧ୍ୟମ ଭୃଗୁ ଭାସ୍କର। ହଁ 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 ହଁ, ହବନି ମଧ୍ୟମ ହୋମ ବୁଦ୍ଧୟ।
ଅବିଦ୍ୟା ସୋମ ବୁଧ, ବୁଧବାରେ ସୋମବାରେ ଯେବେ ବିଦ୍ୟା ଆରମ୍ଭ କରିବ ସେଟା ବିଦ୍ୟା ହବନି, ଅବିଦ୍ୟା ହବ।
ଆଜ୍ଞା ନା, ଅବିଦ୍ୟା।
ଅବିଦ୍ୟା
ବୋଲେ ଘରୁ ଖାଇବ ପିଇବ ପୋଷାକ ପତ୍ର ପିନ୍ଧିବ ବ୍ୟାଗ ଧରିବ ଯିବ, ଆମ୍ବ ତୋଟାରେ ଚଢ଼ିକି ଆମ୍ବ ପାରିବ, 4ଟା ହେଲେ ଘରକୁ ଫେରିବ, ମା ଜାଣିବ ପାଠ ପଢ଼ିକି ଫେରିବ,
ହଁ, ବେଗରେ ବେଗ ମାନିଥିବ
ଫେରିଲା।
ତେଣୁ ଅବିଦ୍ୟା ହେବ। ଶନି ଭବେତ
ଭବେତ ମୂର୍ଖ।
ମୂର୍ଖ।
ଶନିବାର ଯେବେ ବିଦ୍ୟା ଆରମ୍ଭ କରିବ ତାହେଲେ ମା ମାନେ ଲୋ ପିଲାଟା ମୂର୍ଖ ହେଇଯିବ।
ହଁ, ମୂର୍ଖ ହେବ।
ବାଙ୍କ ଦାସ କହିଲେ 4 ବର୍ଷେ 4 ମାସେ 4 ଦିନେ ବିଦ୍ୟା ଆରମ୍ଭ।
4 ମାସେ 4 ଦିନ ବିଦ୍ୟା ଆରମ୍ଭ କରିବ
ହଁ,
ମନୁ କହିଲେ ଏଇ ଏଇ ବାରରେ ବିଦ୍ୟା ଆରମ୍ଭ କଲେ ଏଇଆ ଏଇଆ ହବ।
ହବ
ତାହେଲେ ଦିଟା କଥାକୁ ଦେଖିବା ବିଚାର କଲ, 4 ବର୍ଷ 4 ମାସ 4 ଦିନ ଯେଉଁ ଦିନକୁ ପୂର୍ଣ୍ଣ ହେବ, ଯେବେ ଶନିବାର ହୋଇଥିବ ହେ ବିଦ୍ୟା କିପରି ଆରମ୍ଭ ହେବ?
ଥିବ ହେ ବିଦ୍ୟା କିପରି ଆରମ୍ଭ ହେବ ହେ?
ଯଦି ସୋମବାର ପଡ଼ିଥିବ ହେ ପିଲାର ତ ବିଦ୍ୟା ନ
ନ ହୋଇବ ହେ।
ତାହେଲେ ମା ମାନେ କଥାଟାକୁ ଟିକେ ବାପା ମାନେ ବିଚାର କର।
ଆଜ୍ଞା।
ସେ ଦିନକୁ ଯେବେ ଶନିବାର ପଡ଼ିଯାଇଥିବ, ଯେବେ ସୋମବାର ପଡ଼ିଯାଇଥିବ, ତାହେଲେ ତ ପାଠ ଭଲ ହବନି, ଗୁରୁବାରକୁ ଅପେକ୍ଷା କରିବାକୁ ପଡ଼ିବ କି ନାଇଁ? ମା ମାନେ ବିଦ୍ୟା ଆରମ୍ଭେ ଗୁରୁ ଶ୍ରେଷ୍ଠ। ନାଇଁ ନାଇଁ, ସେ କଥା ନୁହଁ। କବି ତାର ପ୍ରମାଣ କଲେ, କହିଲେ ସେ ଦିନକୁ ଯଦି ଭଲ ଦିନ ନଥାଏ ତାହେଲେ ଭଲ ଦିନକୁ ଅପେକ୍ଷା କରିବ ନା।
ହଁ ହଁ ହଁ,
ଭଲ ଦିନ କେଉଁ ଗୁଡ଼ାକ ନା ଯେଉଁ ଦିନରେ ଶ୍ରୀ ଲାଗିଥିବ, ଶ୍ରୀ ଗୁଣ୍ଡିଚା, ଶ୍ରୀରାମ ନବମୀ, ଶ୍ରୀକୃଷ୍ଣ
ଆଜ୍ଞା। ହଁ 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 ହଁ
ଜନ୍ମ।
ଜନ୍ମ, ଶ୍ରୀ ବିନାୟକ, ମହାବିନାୟକ, ଶ୍ରୀ ପଞ୍ଚମୀ କି ସରସ୍ୱତୀ ପୂଜା, ତାହେଲେ ଏଇଗୁଡ଼ାକ ସବୁ ଶ୍ରୀ ଲାଗିକି ଅଛି।
ହଁ।
ଶ୍ରୀ ସେଇଦିନ ବିଦ୍ୟା ଆରମ୍ଭ।
ସେଇଦିନ। ହଁ, ପ୍ରାୟ।